Hello guys, welcome to Crack M YouTube channel. Friends, today we'll discuss daily current affair MCQ of 21 October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଏଇଟା ଥିଲା କାଲିର question. The inauguration of Ganpati and Shivaji festival was done by? ତ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲ ଜାଣିଥିବେ, ଏଇଟା ମୁଖ୍ୟତଃ ମହାରାଷ୍ଟ୍ରର ଫେମସ୍ ଫେଷ୍ଟିଭାଲ ଯାକ। ତ ଏଇଟା କରିଥିଲେ କିଏ? ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଗଣପତି ଆଉ ଶିବାଜୀ ଫେଷ୍ଟିଭାଲ କରିଥିଲେ। ଆଉ ମନେ ରଖିବେ, ଦୁଇଟା ପ୍ରାୟ କହୁଛି, 1894 ମସିହାରେ ଆରମ୍ଭ ହୋଇଥିଲା। ଆଉ ଶିବାଜୀ ଯେଉଁ ଫେଷ୍ଟିଭାଲ ସେ ଆରମ୍ଭ କରିଥିଲେ, ସେଇଟା କେଉଁଠୁ କରିଥିଲେ? ମହାରାଷ୍ଟ୍ରରେ କରୁଥିଲା, ଫୋର୍ଟ ରାୟଗଡ଼। ଫୋର୍ଟ ରାୟଗଡ଼ ଥିଲା, ରାୟଗଡ଼ ଫୋର୍ଟରେ ସିଏ ଶିବାଜୀ ଫେଷ୍ଟିଭାଲ ଆରମ୍ଭ କରିଥିଲେ। ଆଉ ସେ ଯଦି ଗଣପତି କଥା, ଗଣପତି ଫେଷ୍ଟିଭାଲ ଯେ ଆରମ୍ଭ ହେଇଥିଲା, ପୁରା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ କେବେ ହେଇଥିଲା ଏଇଟା? 1896ରେ। ଅର୍ଥାତ୍ ପୁରା ନ୍ୟାସନାଲି ଲୋକମାନେ ଏଇଟାକୁ ସବୁ ମାନେ ପାଳିଆରେ ଆରମ୍ଭ କରିଥିଲେ ଯେଉଁ। ତ ଏଇଟା ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ, ମନେ ରଖିବା। ଆଙ୍କୁ କ'ଣ କୁହାହେଉଛି? The father of Indian unrest ବୋଲି କୁହାହେଉଛି। Father of Indian unrest, father of unrest ବୋଲି କୁହାହେଉଛି ବାଲ ଗଙ୍ଗାଧର ତିଲକଙ୍କୁ। Niti Aayog and dash has launched geospatial energy map of India. ତ geospatial energy map recently NITI Aayog ଆଉ ଇସ୍ରୋ ମିଶିକରି ଲଞ୍ଚ କରିଛନ୍ତି। ଆଉ ଯେଉଁ ମ୍ୟାପ୍ଟାକୁ ଡେଭଲପ୍ କରିଛି ISRO, Indian Space Research Organisation। ଆଉ ଏଟାର ମେନ୍ କାମ ହେଉଛି ଯେ ଇଏ ଯେଉଁ ଯେତିକି ସବୁ ଏନର୍ଜି ସୋର୍ସ ଅଛି ଇଣ୍ଡିଆର, ତାକୁ ଏ ମ୍ୟାପ୍ ଜରିଆରେ ସବୁ ଦର୍ଶେଇ ଦେବ, ଯାହାଫଳରେ କେଉଁଠି କେଉଁଠି ଏନର୍ଜି ସବୁ ଅଛି ସବୁ ଭଲରେ ଜଣାପଡ଼ିଯିବ। ତା ମଝିରେ କମ୍ୟୁନିକେସନ୍ ଭଲରେ ହେଇପାରିବ। ତାହେଲେ ଯାହା ବି ପ୍ରଡ଼କ୍ଟ ବାହାରୁଛି ସବୁ ମାନେ ମାର୍କେଟିଂ, କମ୍ୟୁନିକେସନ୍ ସେ ଏନର୍ଜି ସୋର୍ସ ଯାହା ଭିତରେ ହେଇପାରିବ। ତ ମେନଲି ଯେଉଁ ଏନର୍ଜି ସୋର୍ସ ଯେତିକି ଅଛି ଇଣ୍ଡିଆରେ, ସେ ସବୁ ଯାକ ଏ ମ୍ୟାପ୍ରେ ଦର୍ଶେଇବ। ଏଇଟା ଡେଭଲପ୍ କିଏ କରିଛି? ଇସ୍ରୋ କରିଛି। ଇସ୍ରୋ ଅଛି କୋଉଠି? ବାଙ୍ଗାଲୋରରେ ଅଛି। ଆର ଚିଫ୍ ହେଉଛନ୍ତି କେ ଶିବନ। 1969 ହେଉଛି ଏର ଫାଉଣ୍ଡ, 15 ଅଗଷ୍ଟ 1969। ଆଉ ନୀତି ଆୟୋଗ 2015ରେ ଫାଉଣ୍ଡ ହେଇଛି। ନୀତି ଆୟୋଗ ନ୍ୟୁ ଦିଲ୍ଲୀରେ ଅଛି। ଆର ଚେୟାରମ୍ୟାନ୍ ହେଉଛନ୍ତି PM Modi. ଆଉ ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି କିଏ? ରାଜୀବ କୁମାର। ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ରାଜୀବ କୁମାର। ଆଉ CEO କିଏ? CEO ହେଉଛନ୍ତି ଅମିତାଭ କାନ୍ତ। ଅମିତାଭ କାନ୍ତ ହେଉଛନ୍ତି CEO। Who has been appointed as chairman and MD of National Research Development Council, ବା ଯେଉଁଟାକୁ NRDC ମଧ୍ୟ କୁହାହେଉଛି, ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନ୍। ତ ଆର ଚେୟାରମ୍ୟାନ୍ MD ହେଇଯାଇଛନ୍ତି ରିସେଣ୍ଟଲି ଅମିତ ରସ୍ତୋଗି। ଇଏ ରିଟାୟାର୍ଡ ଜଣେ ଜଷ୍ଟିସ୍ ଥିଲେ ଅମିତ ରସ୍ତୋଗି। ତ ଆଙ୍କୁ ଏବେ ଚେୟାରମ୍ୟାନ୍ MD କରାଯାଇଛି ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନ୍। ଆଉ ଆର ମେନ୍ ତ ହେଉଛି ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ, ରିସର୍ଚ୍ଚ ଆଉ ଡେଭଲପମେଣ୍ଟରେ ମେନଲି ହେଲ୍ପ କରିବେ। ନୂଆ ନୂଆ ପ୍ରଡ଼କ୍ଟ ଯେଉଁ ଯାହା ବି ବାହାରିବ, ନୂଆ ନୂଆ ପ୍ରଡ଼କ୍ଟ କେମିତି ତିଆରି ହେବ, ତାର ଯେଉଁ ପେଟେଣ୍ଟ କହୁଛେ ଆମେ, ଫର୍ମୁଲା ଇଏ ତିଆରି କରିବ। ତ ଏଟାର ଚେୟାରମ୍ୟାନ୍ MD ହେଇଛନ୍ତି ଅମିତ ରସ୍ତୋଗି। ନ୍ୟୁ ଦିଲ୍ଲୀରେ ଅଛି ଏଇଟା ଆଉ 1953ରେ ଫାଉଣ୍ଡ ହେଇଛି। ସେମିତି ମନେ ରଖି RM ଯେଉଁ ସୁନ୍ଦରମ, ଇଏ ଆଙ୍କୁ ରିସେଣ୍ଟଲି ଏବେ ଆମର Indian Institute of Rice Research ଯେଉଁ ଅଛି, Indian Institute of Rice Research, IIRR ଯେଉଁ ଅଛି, Indian Institute of Rice Research, ତାର ଡାଇରେକ୍ଟର ହେଇଯାଇଛନ୍ତି ରିସେଣ୍ଟଲି RM Sundaram. Siddharth Langjam, ଇଏ ମନେ ରଖି ଡାଇରେକ୍ଟର ଜେନେରାଲ ହେଇଛନ୍ତି ନାଡ଼ାର। ନାଡ଼ା ମାନେ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଯେଉଁ ସ୍ପୋର୍ଟସ୍ ମାନଙ୍କର ଡୋପିଂ ଟେଷ୍ଟ ହେଉଛି, ତ ତାର ଡାଇରେକ୍ଟର ଜେନେରାଲ ହେଇଛନ୍ତି ସିଦ୍ଧାର୍ଥ ଲାଙ୍ଗଜାମ। ସେମିତି ମନେ ରଖିବେ ସୁଭାଷ କୁମାର, ଇଏ ଆମର ONGC ଯେଉଁ ଅଛି, Oil and Natural Gas Corporation, ତାର CMD ହେଇଯାଇଛନ୍ତି, ଚେୟାରମ୍ୟାନ୍ ଆଉ MD ହେଇଯାଇଛନ୍ତି ସୁଭାଷ କୁମାର ONGCର। Which state government has planned to start a online platform to market and deliver MSE and Kudumbashree products? ତ recently MSME and Kudumbashree product, ଆଉ MSE ଅର୍ଥ ଜାଣିଥିବେ, medium, small and micro enterprises ଯେଉଁ ଅଛି, ତ ସେମାନେ ଯେଉଁ ବି ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି ସେ କମ୍ପାନୀ ଯାକ ଅପେକ୍ଷା। କୁଡୁମ୍ବଶ୍ରୀ ପ୍ରୋଜେକ୍ଟ ଅର୍ଥ, କୁଡୁମ୍ବଶ୍ରୀ ଅର୍ଥ କେରଳାରେ ଏଇଟା ଲୋକାଲ୍ ଭାଷାରେ ୟୁଜ୍ ଗୋଟେ ସେଲ୍ଫ ହେଲ୍ପ ଯେଉଁ ଆମେ କହୁଛେ, ସେଲ୍ଫ ହେଲ୍ପ ଗ୍ରୁପଟା ବା NHG କୁହାଯାଉଛି ଏଇଟାକୁ। ନେଇବରହୁଡ଼ ଗ୍ରୁପ୍ସ, ନେଇବରହୁଡ଼ ଗ୍ରୁପ୍ସ ମାନେ ସେ ଲୋକମାନେ ନେଇକରି ଗୋଟେ ଗୋଟେ ଯେଉଁ ସଂଘ ଗଠନ କରାଯାଇଥିବ ଆଉ ସେମାନେ ହାତ ତିଆରି ଜିନିଷ ସବୁ ତିଆରି କରୁଥିବେ, ହ୍ୟାଣ୍ଡ ହାତ ତିଆରି ଜିନିଷ ସବୁ, କ୍ରାଫ୍ଟ ଯାହା ବି ତିଆରି ହେଉଥିବ, ତ ସେ ଯାକ ଆଉ MSE product ଯାକ ସବୁ ଅନଲାଇନ୍ରେ ମାର୍କେଟିଂ ହେବ, ଡେଲିଭରି ହେବ।
ତ ଏଇଟା ରିସେଣ୍ଟଲି କେରଲା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ପ୍ଲାନ୍ କରିଛି। ଆଉ ତା ସହିତ ମନେ ରଖିବେ, କିଛି ଦିନ ତଳେ କେରଲା ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା ଯେ ସେ ଷ୍ଟେଟ୍ର ନିଜର ହିଁ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ କରିବ, ଅନଲାଇନ୍ OTT ଗୋଟେ ଲଞ୍ଚ କରିବ ବୋଲି କହିଥିଲା। ଏଣ୍ଟରଟେନମେଣ୍ଟ ଯେଉଁ ପର୍ପଜ୍ ପାଇଁ ନିଜେ ଗୋଟେ OTT platform launch କରିବ କେରଲା ଗଭର୍ଣ୍ଣମେଣ୍ଟ। କେରଳାର CM ଅଛନ୍ତି ପିନରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। Recently, PM Modi attended Abhidhamma Day program. It is held in which city? ତ ଅଭିଧାମ ଡେ ଯେଉଁ ପ୍ରୋଗ୍ରାମଟା ଥିଲା, ଏଇଟା କେଉଁଠି ହେଇଥିଲା? କୁଶୀନଗର, ୟୁପିରେ ହେଇଥିଲା। ମନେ ରଖିବେ, ୟୁପିର କୁଶୀନଗର। ଆଉ ଅଭିଧାମ ଡେ କ'ଣ? ଏଇଟା ହେଉଛି କ'ଣ ନା ଗୌତମ ବୁଦ୍ଧଙ୍କର ଯେଉଁ ତାଙ୍କର ମୃତ୍ୟୁବରଣ ହେଇଥିଲା ତାଙ୍କର, ଯେଉଁଟାକୁ କ'ଣ କୁହାହେଉଛି? ମହାପରିନିର୍ବାଣ। ମହାପରିନିର୍ବାଣ ହେଇଥିଲେ ଏଇ ଦିନରେ। ତ ସେଇଟାକୁ ଗୋଟେ ସେଲିବ୍ରେଟ୍ କରାହେଉଛି ଅଭିଧାମ ଡେ ରୂପେ। ଆଉ ସିଏ ମରିଥିଲେ କେଉଁଠି? କୁଶୀନଗରରେ ହିଁ ତାଙ୍କର ହେଇଥିଲା, ମୃତ୍ୟୁ ହେଇଥିଲା କୁଶୀନଗରରେ। ତେଣୁ ଏଟାକୁ ମହାପରିନିର୍ବାଣ ହେଇ କୁହାହେଉଥିଲା। ଆଉ କୁଶୀନଗରରେ ମହାପରିନିର୍ବାଣ ଗୋଟେ ଟେମ୍ପୁଲ ମଧ୍ୟ ଅଛି ତାଙ୍କର ମୃତ୍ୟୁ ସ୍ଥଳରେ। ସେ 563 ବିସିରେ ମୃତ୍ୟୁବରଣ କରିଥିଲେ। ଜନ୍ମଗ୍ରହଣ ତ କରିଥିଲେ ଜାଣିଛନ୍ତି, ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ 423 83 ବିସିରେ। ମରିଥିଲେ କିନ୍ତୁ କେଉଁଠି? କୁଶୀନଗର, ୟୁପିରେ 563 ବିସିରେ। ତ ଏଇଟା ଥିଲା ବୁଦ୍ଧଙ୍କ ପାଇଁ ଏଇଟା ସେଲିବ୍ରେଟ୍ କରାହେଉଛି। ଆଉ ତା ସହିତ ସିଏ ଏ ଉପଲକ୍ଷରେ କୁଶୀନଗର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟ ଗୋଟେ ସେ କୁଶୀନଗରରେ ଇନାଗୁରେଟ୍ କରୁଛନ୍ତି। କୁଶୀନଗର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟା 250 କୋଟି ଟଙ୍କା ବଜେଟରେ ଖର୍ଚ୍ଚ ହେବ ତାହିଁରେ। Which state administrators has signed an MOU with Dubai government? ତ ଦୁବାଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତା ସହିତ, ଦୁବାଇ ବା UAE କହିପାରିବା ଆମେ, ତାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତା ଥିଲେ ରିଏଲ୍ ଇଷ୍ଟେଟ୍ ପ୍ରୋଗ୍ରାମ୍ ପାଇଁ, ଅର୍ଥ ଯେଉଁ ପାୱାର, ବଡ଼ ବଡ଼ ପାୱାର ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ହଉ, ରିଏଲ୍ ଇଷ୍ଟେଟ୍ ତ ବଡ଼ ବଡ଼ ବିଲ୍ଡିଂ ଯେଉଁ ତିଆରି ହେବ, ସେ ବିଲ୍ଡିଂ ବହୁତ ପର୍ପଜ୍ରେ ବ୍ୟବହାର ହେଉଛି। ବିଲ୍ଡିଂ ରିସର୍ଚ୍ଚ ପ୍ରୋଗ୍ରାମ୍ ବଡ଼ ବଡ଼ ବିଲ୍ଡିଂର ତାର ସେପ୍ ଧରି ତିଆରି କରାହେଉଛି ତାକୁ ରିସର୍ଚ୍ଚ ପର୍ପଜ୍ ପାଇଁ। ତା ସହ ଅନ୍ୟାନ୍ୟ ସବୁ ଜିନିଷ ପାଇଁ ଯେଉଁ ରିଏଲ୍ ଇଷ୍ଟେଟ୍ ଅଛି, ତ ତା ପାଇଁ ରିସେଣ୍ଟଲି ଜାମ୍ମୁ କାଶ୍ମୀର ଯେଉଁ ଆଡ଼ମିନିଷ୍ଟ୍ରେଟର ଅଛି, ସେ ଦୁବାଇ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ମାନେ MOU sign କରିଛି। ଆଉ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ଅଛନ୍ତି କିଏ? ସିହ୍ନା ଅଛନ୍ତି, ମନୋଜ ସିହ୍ନା, ମନୋଜ ସିହ୍ନା। Which state government will launch Rozgar Bazaar 2.0 portal? ତ ରୋଜଗାର ପାଇଁ ଅର୍ଥ ଜାଣିଥିବେ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛି ଯେଉଁ ସେକ୍ଟରରେ, ତ ଅନଏମ୍ପ୍ଲୟମେଣ୍ଟ ପାଇଁ ରିସେଣ୍ଟଲି ରୋଜଗାର ବାଜାର 2.0 କିଏ ଲଞ୍ଚ କରୁଛି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଆର ଯେଉଁ ଫାଷ୍ଟ ଭର୍ସନଟା ଲଞ୍ଚ ହେଇଥିଲା ଅଗଷ୍ଟ 2020ରେ ହେଇଥିଲା। ତାର ଏବେ ଫାଇନାଲି ସେକେଣ୍ଡ ତାର ଆସୁଛି, ସେକେଣ୍ଡ ଏବେ ଲଞ୍ଚ କରୁଛି। ଆଉ ତା ପାଇଁ ଟେଣ୍ଡର ମଧ୍ୟ ଦେବ, ଏ ପୋର୍ଟାଲଟା କିଏ ଡେଭଲପ୍ କରିବ ବୋଲି କମ୍ପାନୀ। ଟେଣ୍ଡର ଦେଲା ପରେ ସେ ପୋର୍ଟାଲରେ ଆଉ ଥରେ ଲୋକମାନେ ଯେଉଁ ରେଜିଷ୍ଟ୍ରେସନ୍ କରିପାରିବେ, ଅନଏମ୍ପ୍ଲଏଡ଼୍ ଯେଉଁମାନେ ଅଛନ୍ତି। ଦିଲ୍ଲୀ CM ହେଉଛନ୍ତି ଅରବିନ୍ଦ କେଜରିୱାଲ ଆଉ ଲେଫ୍ଟନାଣ୍ଟ ଜେନେରାଲ ହେଉଛନ୍ତି ଅନିଲ ବାଇଜାଲ। BRO, Border Roads Organization's All Weather Nephew Tunnel is constructed near which state? ତ ମନେ ରଖିବେ, ନେଫ୍ୟୁ ଟନେଲ୍ ଗୋଟେ କନଷ୍ଟ୍ରକ୍ଟର ରହୁଛି, ଏଇଟା ବର୍ଡ଼ର ରୋଡ୍ସ ଅର୍ଗାନାଇଜେସନ୍ ଯେଉଁ ଅଛି ସେଇଟାକୁ କନଷ୍ଟ୍ରକ୍ଟ କରୁଛି। ତ ଏଇଟା ଅଛି କେଉଁଠି? ଏଇଟା ହେଉଛି ଅରୁଣାଚଳ ପ୍ରଦେଶ ପାଖରେ, ଅରୁଣାଚଳ ପ୍ରଦେଶ ପାଖରେ ଏଇଟା ହେଉଛି। ଆଉ ଏଇଟା ଯେଉଁ ରୋଡ଼ ଦେଇକି ଯାଉଛି ସେଇଟାକୁ କୁହାହେଉଛି ବାଲିପରା ଚାରଦ୍ୱାର, ବାଲିପଡ଼ା ଆଉ ଚାରଦ୍ୱାର ତାୱାଙ୍ଗ ରୋଡ଼, BCT ମଧ୍ୟ, BCT road ମଧ୍ୟ କୁହାହେଉଛି, ଯେଉଁଟାକି ଅରୁଣାଚଳ ପ୍ରଦେଶ ପାଖରେ ଦେଇକି ଯାଉଛି। ଆଉ ଆର ଡିଷ୍ଟ୍ରିକ୍ଟ ଯଦି ମନେ ରଖିବେ, ସେଇଟା ହେଉଛି West Kameng district of Arunachal Pradesh. West Kameng district Arunachal ପ୍ରଦେଶର। ଏଇଟା ଡି ସେପ୍ଡ ହେଇଥିବ, ଡି ସେପ୍ଡ ଦେଖିପାରୁଥିବେ। ଆଉ ଆର ଲେନ୍ଥ ହେଉଛି ଟୋଟାଲ୍ 500 ମିଟର, କେତେ ଓସାର? 3.5 ମିଟର ୱାଇଡ଼ର। ଏଇଟା ଅରୁଣାଚଳ ପ୍ରଦେଶରେ ତିଆରି ହେଉଛି। CM ହେଉଛନ୍ତି କିଏ ଅରୁଣାଚଳ ପ୍ରଦେଶର? ପେମା ଖାଣ୍ଡୁ। ଗଭର୍ଣ୍ଣର ହେଉଛନ୍ତି BD Mishra. ଆଉ BR border roads organisation, ଏଇଟା ମନେ ରଖିବେ, 1960ରେ ଫାଉଣ୍ଡ ହେଇଛି। ଆର ଯେଉଁ ଡାଇରେକ୍ଟର ଜେନେରାଲ ନୂଆରେ ଆପଏଣ୍ଟ ହେଇଛନ୍ତି ରାଜୀବ ଚୌଧୁରୀ। ରାଜୀବ ଚୌଧୁରୀ ହେଉଛନ୍ତି ଆର director general. Which day celebrated as World Osteoporosis Day? ତ ୱାର୍ଲଡ ଅଷ୍ଟିଓପୋରୋସିସ୍ଟା ଅକ୍ଟୋବର 20ରେ ସେଲିବ୍ରେଟ୍ ହେଉଛି। ଆଉ ଅଷ୍ଟିଓସାଇଟ୍ସ ଅର୍ଥ ଜାଣନ୍ତି, ଅଷ୍ଟିଓସାଇଟ୍ ଯେଉଁ କୁହାହେଉଛି, ଯେଉଁଟାକି ଆମର ଷ୍ଟଡି ଅଫ୍ ବୋନ୍ସ। ତ ବୋନ୍ରେ ଅଷ୍ଟିଓପୋରୋସିସ୍ ହେଲେ କ'ଣ ହେବ? ବୋନ୍ ୱିକ୍ ହେଇଯିବ, ଫ୍ରାକ୍ଚର୍ ହେଇଯିବ ଟିକେ କ'ଣ ହେଲେ। ତ ସେଇଟା ପାଇଁ ଆୱାରନେସ୍ ବଢ଼ାଇବା ପାଇଁ ୱାର୍ଲଡ ଅଷ୍ଟିଓପୋରୋସିସ୍ ଡେ ଅକ୍ଟୋବର 20ରେ ସେଲିବ୍ରେଟ୍ ହେଉଛି। ଥିମ୍ ଅଛି ସର୍ଭ ଅଫ୍ ବୋନ୍ ଷ୍ଟ୍ରେନ୍ଥ।
ତା ସହିତ ଏଟାକୁ ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ ରୂପେ ମଧ୍ୟ ସେଲିବ୍ରେଟ୍ କରାହେଉଛି ଅକ୍ଟୋବର 20କୁ। Who has written the book titled Actually I Meet Them a Memory? ତ ଏଟାକୁ ଗୁଲଜାର, ବଲିଉଡ଼ର ଫେମସ୍ ଜାଣିଥିବେ ଗୁଲଜାର ସାହେବ, ତ ସିଏ ଏଇଟାକୁ ଲେଖିଛନ୍ତି। ମାନେ ବଲିଉଡ଼ର କିଛି ଯେମିତି ବଡ଼ ବଡ଼ ସିଙ୍ଗର ଯେଉଁ ଅଛନ୍ତି ତାଙ୍କ ବିଷୟ, କିଶୋର ଯେମିତି କହୁଛେ ଆମେ, ତ ସେ ସବୁ ଜାଗା ବିଷୟରେ, ସୋନୁ ଯେଉଁ କହୁଛି ସୋନୁ, ତ ସେମାନଙ୍କ ବିଷୟରେ ଲେଖା ହେଇଛି। ସେମିତି ଜୟତୀର୍ଥ ରାଓ, ଇଏ ଲେଖିଛନ୍ତି ଇକୋନୋମିଷ୍ଟ ଗାନ୍ଧୀ। ଆଉ ରଜନୀଶ କୁମାର, ଇଏ ହେଉଛନ୍ତି ଆମର ଏସ୍ବିଆଇର ପୂର୍ବତନ MD, ଆଉ ଇଏ ଲେଖିଥିଲେ ଦ କଷ୍ଟୋଡ଼ିଆନ୍ ଅଫ୍ ଟ୍ରଷ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, The Custodian of Trust. Indra Nooyi recently ଲେଖିଥିଲେ The Secrets to Balancing Work and Family Life. Which day celebrate as World Trauma Day? ତ ଏଇଟା ଅକ୍ଟୋବର 7ରେ ସେଲିବ୍ରେଟ୍ ହେଉଛି। ଟ୍ରାଉମା ଅର୍ଥ ଜାଣିଥିବେ, ଯେଉଁ ହଠାତ୍ ମାନେ କୌଣସି ଗୋଟେ କାରଣରୁ ମେଣ୍ଟାଲ୍ ଡିଷ୍ଟର୍ବାନ୍ସ ହେଇଯିବା, ଫ୍ୟାମିଲି ଇମୋସନ୍ ହେଉ ବା ଅନ୍ୟାନ୍ୟ ଯେକୌଣସି କାରଣରୁ ବି, ଯଦି କିଏ ମରିଗଲା କ'ଣ ହେଲା, ତ ଯେଉଁ ମେଣ୍ଟାଲ୍ ଡିଷ୍ଟ୍ରେସ୍ ହେଇଯାଉଛି ସେଇଟାକୁ କହୁଛି ଟ୍ରାଉମା। ଏଇଟା ଅକ୍ଟୋବର 7ରେ ସେଲିବ୍ରେଟ୍ କରାହେଉଛି ଆଉ ଥିମ୍ ହେଉଛି ଟାଇମଲି ରେସ୍ପନ୍ସ ସେଭ୍ସ ଲାଇଫ୍ସ। ଆଉ ଏଇଟା ଅଛି ଆଜିର question, by Act of 1858 India was governed by? ତ 1858 ଯେଉଁ ଆକ୍ଟ ହେଲା, ତାପରେ ଇଣ୍ଡିଆ କାହା ଦ୍ୱାରା ରୁଲ୍ ହେଲା? ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।